ତ ପିଲାମାନେ, ଆମର 2026 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ MCQ କ୍ୱେଶ୍ଚନରେ ଆମେ କେମିତି 50ରୁ 50 ରଖିବା, ଆମର ଟାର୍ଗେଟ୍ ହେଉଛି 50 ଆଉଟ୍ ଅଫ୍ 50। ସେଇ ଯେଉଁ ଅଭିଯାନ ଓଡ଼ିଶା ଟପର୍ସ ଚ୍ୟାନେଲ ତରଫରୁ ଆରମ୍ଭ ହେଇଛି, ତା ପାଇଁ ଗଲା କ୍ଲାସ୍ରେ ମୁଁ ଆପଣମାନଙ୍କୁ ଓଡ଼ିଆର ଦେଇଥିଲି 50ଟା MCQ question. ବର୍ତ୍ତମାନ ଆମେ ଇଂଲିଶର ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ 50ଟା MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ମୋଟ ଉପରେ ବର୍ତ୍ତମାନ ମାନେ ପ୍ରଥମରେ ଆମେ ଚାପ୍ଟର ୱାଇଜ୍ ଦେଖିବା, ତାପରେ ଅଲ୍ ଚାପ୍ଟରରୁ 50ଟା MCQ question ଆପଣଙ୍କୁ ଦେବି ଏବଂ ଫାଇନାଲି ସୁପର ସିଲେକ୍ସନ୍ 50ଟା MCQ question ଆପଣମାନଙ୍କ ପାଖକୁ ଯିବ, ଯାହାଫଳରେ ଆପଣମାନେ ଇଂଲିଶରେ ବା ଯେକୌଣସି ସବଜେକ୍ଟର MCQ କ୍ୱେଶ୍ଚନରେ 50ରୁ 50 ଆରାମରେ ରଖିପାରିବେ, ଯେଉଁଟାକି ଆମର ଟାର୍ଗେଟ୍। ଆଉ ଟାର୍ଗେଟ୍ ନେଇକି ଯେଉଁ ଅଭିଯାନ ଆମର ବର୍ତ୍ତମାନ ଚାଲିଛି। ଯିବା ତାହେଲେ ଆରମ୍ଭ କରିବା ଆମର ଆଜିର ଇଂଲିଶର 50ଟା କ୍ୱେଶ୍ଚନ୍, ଯେଉଁଟାକି ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ସବୁଯାକ ରହିଛି। ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆମର target out of 50 out of 50 ଯେଉଁ ଅଭିଯାନ ଓଡ଼ିଶା ଟପର୍ସ ଚ୍ୟାନେଲ ତରଫରୁ ଚାଲିଛି, ପ୍ରତିଦିନ ଆପଣ ଏ କ୍ଲାସ୍ରେ ଜଏନ୍ କରିବେ ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତ ଯିବା ଏବେ ଦେଖିବା। ତେବେ ଆପଣମାନଙ୍କୁ କହିବି, ଯଦି ଆପଣ ଏଇ ଚାପ୍ଟରଟା ରେଡ଼ି ହେଇଗଲାଣି, ଏଇ ଯେଉଁ 50ଟା କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ଆପଣଙ୍କର ସବୁଯାକ ଠିକ୍ ହେଲା ନା କେତେଟା ଠିକ୍ ହେଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବାକି ଯଦି ଆପଣ ଏପର୍ଯ୍ୟନ୍ତ ଏଇ ଚାପ୍ଟରଟା ରେଡ଼ି ହେଇନାହାନ୍ତି, ତାହେଲେ ମଧ୍ୟ କିଛି ଚିନ୍ତା କରିବାର ନାହିଁ, କାହିଁକି ନା ବର୍ତ୍ତମାନ ମୁଁ ଆପଣଙ୍କ ସହିତ ପ୍ରଶ୍ନ ଏବଂ ଉତ୍ତର ଦୁଇଟା ଯାକ ସେୟାର କରିବି। ଯଦି ଜାଣିନଥିବେ, ଆପଣ ଆରାମରେ ଜାଣିପାରିବେ। ଓକେ, ତ ଯିବା ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମକୁ ପଚରାଯାଉଛି, Who was the poem All Thing Bright and Beautiful written by? ମାନେ All Thing Bright and Beautiful କବିତାଟା କିଏ ଲେଖିଛନ୍ତି ବୋଲି ପଚରାଯାଉଛି। ଉତ୍ତର ଆମର କ'ଣ ହେବ? C.F. Alexander. Okay, ଇଏ ଆମର ଲେଖିଛନ୍ତି All Thing Bright and Beautiful କବିତା। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ରହିଛି, We dash many beautiful things around us. ସେ ଡ୍ୟାସ୍ରେ ଆମର କ'ଣ ରହିବ? We see and enjoy, option A. ମାନେ ଆମେ ଦେଖୁ ଆଉ ଏନ୍ଜୟ ମାନେ ଉପଭୋଗ କରୁ। କ'ଣ ଉପଭୋଗ କରୁ ନା ମେନି ବ୍ୟୁଟିଫୁଲ୍ ଥିଙ୍ଗସ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ, ଆରାଉଣ୍ଡ ଅସ୍ ମାନେ ଆମର ଚାରିପାଖରେ। ତାପରେ ଆମର ତୃତୀୟ ପ୍ରଶ୍ନରେ ପଚରାଯାଉଛି, We smell the fragrance of the dash. Smell ମାନେ ଆମେ ଶୁଙ୍ଘୁଛୁ, ଫ୍ରାଗ୍ରାନ୍ସ ମାନେ ବାସ୍ନା। ଆମେ କାହାର ବାସ୍ନାକୁ ଶୁଙ୍ଘୁଛୁ? ଆମ ଉତ୍ତରଟା ଆସିବ ଫ୍ଲାୱାର୍ସ। ନିଶ୍ଚିତ ଭାବରେ ଆମେ ଫୁଲର ବାସ୍ନାକୁ ହିଁ ଶୁଙ୍ଘୁଛୁ। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, We feel the change of dash. ଆମେ ଫିଲ୍ ମାନେ ଅନୁଭବ କରୁଛୁ, ଚେଞ୍ଜ ମାନେ ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ ହେବାଟା ଆମେ ଅନୁଭବ କରିପାରୁଛୁ? ତ ଆମର ଉତ୍ତରଟା ଆସିବ କ'ଣ? ସିଜନ୍ସ, ମାନେ ଋତୁ ପରିବର୍ତ୍ତନ ହେଉଥିବାଟା ଆମେ ଅନୁଭବ କରିପାରୁଛୁ। ଯେମିତିକି ବର୍ତ୍ତମାନ ଆମର ଚାଲିଛି ବର୍ଷା, ବହୁତ ବର୍ଷା ହେଉଛି, ତ ଆମେ ଜାଣିଲୁ ଯେ ବର୍ଷା ଋତୁ ଚାଲିଛି। ୟା ପରେ ଆମର ଶୀତ ହେବ, ଶୀତ ହେଲେ ଆମେ ଜାଣିଲୁ ଯେ ଶୀତ ଋତୁ ଆସିଲା। ତାପରେ ଆମର ଖରା ହେବ, ତ ଆମେ ଜାଣିଲୁ ଯେ ଗ୍ରୀଷ୍ମ ଋତୁ ଆମର ଆସିଗଲା। ତେଣୁ ଆମେ ଋତୁ ପରିବର୍ତ୍ତନ ହେବାର ଅନୁଭବ କରିପାରୁଛୁ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଅଛି, Which of the following combinations is not appropriate? ମାନେ ଏଠି ଆମର ଦୁଇଟା ୱାର୍ଡ ସବୁ ଜାଗାରେ ଦିଆହେଇଛି, ୟା ଭିତରୁ ଆମର କୋଉଟା ମ୍ୟାଚ୍ ଠିକ୍ ଭାବରେ କରୁନି, ସେଇଟା ଆମକୁ ବାଛିକି କାଢ଼ିଦେବାକୁ ପଡ଼ିବ। ତ ଉତ୍ତର କ'ଣ ହେବ? ଦେଖନ୍ତୁ, ପ୍ରଥମରେ ଅଛି ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଆମର କ'ଣ ଗଛ ଆଉ ଫୁଲ, ଏ ତ ମ୍ୟାଚ୍ କରୁଛି। ତାପରେ ଆମର ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଆଉ ପର୍ବତ, ଇଏ ବି ଆମର ମ୍ୟାଚ୍ କରୁଛି। ନେକ୍ସଟ ଆମର ବାର୍ଡସ୍ ଆଣ୍ଡ ଆନିମଲ୍ସ ମାନେ ପକ୍ଷୀ, ପକ୍ଷୀ ସହିତ ଆମର ଆନିମଲ ମାନେ କ'ଣ? ପଶୁ। ନେକ୍ସଟ ଆମର ଡିରେ, ଅପସନ୍ ଡିରେ ରହିଲା ସନରାଇଜେସ୍ ଆଣ୍ଡ କ୍ରିଏଚର୍ସ। ସନରାଇଜ ମାନେ ଆମର ସୂର୍ଯ୍ୟ ଉଦୟ, କ୍ରିଏଚର ମାନେ ଆମର କୀଟପତଙ୍ଗ। ତ ଲାଷ୍ଟ ଆମର ଅପସନ୍ ଡି ଯୋଉଟା ରହିଲା ସୂର୍ଯ୍ୟ ଉଦୟ କୀଟପତଙ୍ଗ, ଏଇଟା ଗୋଟେ ଅନମ୍ୟାଚ୍ ହେଲା ଭଳିଆ ଲାଗୁଛି। ତେଣୁ ଆମ ଉତ୍ତରଟା ହେବ କ'ଣ ନା option D, sunrises and creatures. ତାପରେ ଦେଖିବା ଆମର 6 ନମ୍ବର ପ୍ରଶ୍ନ। 6 ନମ୍ବରରେ ପଚରାଯାଉଛି, God has blessed us with the senses of dash. ଆମର ଆନ୍ସର କ'ଣ ହେବ? ଆନ୍ସରଟା ହେବ option D, sight, smell and feeling. Sight ମାନେ କ'ଣ? ସାଇଟ୍ ମାନେ ଦୃଶ୍ୟ, ଯୋଉଟାକି ଆମେ ଦେଖିପାରୁଛୁ। ସ୍ମେଲ୍ ମାନେ ଆମେ ଶୁଙ୍ଘି ପାରୁଛୁ ବାସ୍ନା। ଫିଲିଂ ମାନେ ଆମେ ଅନୁଭବ କରିପାରୁଛୁ। ତ ଗଡ୍ ହେଜ୍ ବ୍ଲେସ୍ଡ ମାନେ ଭଗବାନ ଆମକୁ ଆଶୀର୍ବାଦ କରିଛନ୍ତି। ବ୍ଲେସ୍ଡ ଅସ୍ ମାନେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। With the senses of, senses ମାନେ ଆମେ ଯୋଉଟାକି ଅନୁଭବ କରିପାରୁଛୁ, ମାନେ ଆମେ ସାଇଟ୍କୁ ଦୃଶ୍ୟ ଦେଖିବା ପାଇଁ ଆମକୁ ଆଖି ଦିଆହେଇଛି, ସ୍ମେଲ୍ ଶୁଙ୍ଘିବା ପାଇଁ ନାକ ଦିଆହେଇଛି, ଫିଲିଙ୍ଗସ୍ ଅନୁଭବ କରିବା ପାଇଁ ଆମର ଚର୍ମ ମଧ୍ୟ ରହିଛି ବା ଆମର ଜ୍ଞାନ ମଧ୍ୟ ରହିଛି। ତାପରେ 7 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, According to the poet, all things are bright and dash.
କବିଙ୍କ ଅନୁସାରେ ପ୍ରତ୍ୟେକ ଜିନିଷ ଗୁଡ଼ାକ ବ୍ରାଇଟ୍ ଏବଂ ଉଜ୍ଜଳ ଆଉ କ'ଣ ବୋଲି ପଚରାଯାଉଛି। ଆନ୍ସର ଆସିବ ବ୍ୟୁଟିଫୁଲ ମାନେ ସୁନ୍ଦର। ତାପରେ ଆମର 8 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି କ'ଣ ନା, according to the poet all things bright and according to the poet all things are dash and wonderful. ଆମର ଉତ୍ତରଟା କ'ଣ ଆସିବ? All things are wise and wonderful. Wise ମାନେ କ'ଣ? ୱାଇଜ୍ ମାନେ ବିଜ୍ଞ, ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟଜନକ, ମାନେ ଏଟା କବିଙ୍କ ଭାଷାରେ। ତାପରେ ଆମେ ଦେଖିବା ଆମର 9 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି ଗଡ୍ ହେଜ୍ ମେଡ୍ ଡ୍ୟାସ୍, ଭଗବାନ ବା ଈଶ୍ୱର କ'ଣ ସୃଷ୍ଟି କରିଛନ୍ତି ବୋଲି ପଚରାଯାଉଛି। ତାହେଲେ କ'ଣ ସୃଷ୍ଟି କରିଛନ୍ତି? ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଥିଙ୍ଗସ୍, ହଁ କରିଛନ୍ତି। ଗ୍ରେଟ୍ ଆଣ୍ଡ ସ୍ମଲ୍ କ୍ରିଏଚର୍ସ, ହଁ କରିଛନ୍ତି। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଥିଙ୍ଗସ୍, ହଁ କରିଛନ୍ତି। ତେଣୁ ଆମ ଉତ୍ତରଟି ହେବ କ'ଣ? ଅଲ୍ the above, ମାନେ ସବୁ ଗୁଡ଼ାକ ଈଶ୍ୱର ସୃଷ୍ଟି କରିଛନ୍ତି। ତାପରେ ଦେଖିବା ଆମର 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି the poet in All Things Bright and Beautiful says each little flower that dash. ଆମର All Things Bright and Beautiful କବିତାରେ କବି କ'ଣ ବୋଲିକି କହିଛନ୍ତି? ଗୋଟେ ଲାଇନଟା ଆମର ଏଠି ଦିଆହେଇଛି, ସେ ଲାଇନଟା ପରେ ଗୋଟେ ଶବ୍ଦ ଆମର ଛଡ଼ା ହେଇଯାଇଛି, ସେ ଶବ୍ଦଟାକୁ ଆମକୁ ଭର୍ତ୍ତି କରିବାକୁ ପଡ଼ିବ। ଆମ ବହିରେ ଯେଉଁ କବିତାଟା ରହିଛି each little flower that dash ବୋଲିକି ଲେଖା ହେଇଛି, ମାନେ that opens ବୋଲିକି ଲେଖା ହେଇଛି, ମାନେ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯୋଉଟାକି ଖୋଲି ହୁଏ, that opens ମାନେ ଖୋଲି ହୁଏ, ବହିରେ ଲେଖା ହେଇଛି ଏ ଲାଇନଟା। ତାପରେ ଆମର 11 ନମ୍ବର ପ୍ରଶ୍ନ, ଏଠି ଆମକୁ ପଚରାଯାଉଛି କ'ଣ ନା the poet in All Things Bright and Beautiful says each little bird that dash. ଆମର All Things Bright and Beautiful କବିତାରେ କବି କହୁଛନ୍ତି ଯେ each little bird that dash ବୋଲିକି କହୁଛନ୍ତି। କ'ଣ କହୁଛନ୍ତି? That sings ବୋଲିକି ସେ ଲେଖିଛନ୍ତି ଏ ଲାଇନଟାକୁ। ଓକେ, ଏଠି ଯାହା ଲେଖା ଛଡ଼ା ହେଇଯାଇଛି ସିଙ୍ଗସ୍ ବୋଲିକି ଆମ ବହିରେ ଲେଖା ହେଇଛି। ତାପରେ ଆମର 12 ନମ୍ବର ପ୍ରଶ୍ନରେ ପଚରାଯାଉଛି the flowers and birds in All Things Bright and Beautiful are described as dash things. କ'ଣ ବୋଲିକି ବର୍ଣ୍ଣନା କରାଯାଇଛି ନା ଲିଟିଲ୍ ଥିଙ୍ଗସ୍ ବୋଲିକି ବର୍ଣ୍ଣନା କରାଯାଇଛି। ଆମର All Things Bright and Beautiful କବିତାରେ ବାର୍ଡସ୍ ପକ୍ଷୀ ଆଉ ଫୁଲମାନଙ୍କୁ ଲିଟିଲ୍ ଥିଙ୍ଗ ବୋଲିକି ବର୍ଣ୍ଣନା କରାଯାଇଛି। ତାପରେ 13 ନମ୍ବର ପ୍ରଶ୍ନରେ ପଚରାଯାଉଛି God has made the glowing colours of the dash. ଈଶ୍ୱର କାହାର ଗ୍ଲୋଇଂ କଲର ସୃଷ୍ଟି କରିଛନ୍ତି? ତ କାହାର? ନିଶ୍ଚିତ ଭାବରେ ଆମର ଯେଉଁ ଫ୍ଲାୱାର୍ସ ବା ଫୁଲ ଗୁଡ଼ାକ ଯେଉଁ ରହିଛନ୍ତି ସେମାନଙ୍କର ଗ୍ଲୋଇଂ କଲର ମାନେ ବହୁତ ସୁନ୍ଦର ସୁନ୍ଦର କଲର ସେ ଫୁଲ ଗୁଡ଼ାକର ରହିଛି। ତାପରେ ଦେଖିବା 14 number question, which things does the poet describe as purple headed? ଆମର କବିତାରେ କବି କୋଉ ଜିନିଷକୁ, which thing କୋଉ ଜିନିଷକୁ ପର୍ପଲ ହେଡେଡ୍ ବୋଲିକି ବା ବାଇଗଣୀ ରଙ୍ଗର ମୁଣ୍ଡ ଅଛି ବୋଲିକି ବର୍ଣ୍ଣନା କରିଛନ୍ତି? ଓକେ, କାହାକୁ ବର୍ଣ୍ଣନା କରିଛନ୍ତି? ଆମର mountain, the mountain looks purple headed ବୋଲିକି କବିତାରେ ବର୍ଣ୍ଣନା କରାଯାଇଛି। ମାଉଣ୍ଟେନ୍ ମାନେ କ'ଣ? ପର୍ବତ। ପର୍ପଲ ହେଡେଡ୍ ମାନେ ତାଙ୍କ ମୁଣ୍ଡ ଗୁଡ଼ା ବାଇଗଣୀ ଦେଖାଯାଉଛି। କେମିତି ଦେଖାଯାଉଛି ନା ସୂର୍ଯ୍ୟ ଅସ୍ତ ସମୟର କିରଣ ପଡ଼ିକି ସେ ଗ୍ରୀନ୍ କଲର, ପର୍ବତ ମାନେ ସେଠି ଗଛ ରହିଥିବ, ସେ ଗ୍ରୀନ୍ କଲର ଉପରେ ଯେତେବେଳେ ସୂର୍ଯ୍ୟଙ୍କର ସୁନେଲି ରଙ୍ଗ ପଡୁଛି ସେଇଟା ପର୍ପଲ ହେଡେଡ୍ ଦେଖାଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା ଆମର 15 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି the river running by, what does running means here? ଏଠି ଯେଉଁ ଦ ରିଭର ରନିଂ ବାଇ ବୋଲି ଲେଖା ହେଇଛି, ରନିଂ ମାନେ କ'ଣ? ରିଭରଟା ରନିଂ, ତା ମାନେ କ'ଣ? ରନିଂ ମାନେ ହେଉଛି ଫ୍ଲୋଇଂ। ରିଭର ନଦୀ କ'ଣ ହେଉଛି? ବହି ଯାଉଥିବ। ଫ୍ଲୋଇଂ ମାନେ ବହିବା। ରନିଂ ବୋଲି ଲେଖା ହେଇଛି, ଦ ନଦୀଟା ଦୌଡ଼ୁଛି ମାନେ କ'ଣ? ନିଶ୍ଚିତ ଭାବରେ ଫ୍ଲୋଇଂ ବା ବହୁଛି। ତାପରେ 16 ନମ୍ବର ପ୍ରଶ୍ନରେ ଆମର ରହିଛି the morning dash the sky. ସକାଳଟା ଆକାଶକୁ କ'ଣ କରେ? ଆମର ବ୍ରାଇଟେନ୍ସ ମାନେ ଆକାଶକୁ ଉଜ୍ଜଳ କରେ। ଯେତେବେଳେ ସକାଳ ହୁଏ ସେତେବେଳେ ଆକାଶ ଉଜ୍ଜଳ ଦେଖାଯାଏ। ତାପରେ ଆମର 17 ନମ୍ବର ପ୍ରଶ୍ନରେ ପଚରାଯାଉଛି the dash in the garden is ripe. ଆମର ବଗିଚାରେ, ଗାର୍ଡେନ ମାନେ କ'ଣ? ବଗିଚା, ରାଇପ୍ ମାନେ ପାଚିଲା। ତ ବଗିଚାରେ ପାଚିଲାଟା କ'ଣଟା ପାଚିଲା ହେଇଥାଏ? ନିଶ୍ଚିତ ଭାବରେ ଆମର ଫ୍ରୁଟ୍ ମାନେ ଫଳ। The fruit in the garden is ripe. ତାପରେ 18 ନମ୍ବରରେ ଅଛି in All Things Bright and Beautiful the poet says the dash where we play. All Thing Bright and Beautiful କବିତାରେ କବି ଆମେ କୋଉଠି ଖେଳୁଛୁ ବୋଲିକି କହିଛନ୍ତି ବୋଲିକି ଏଠି ପଚରାଯାଉଛି। ତ ଆମ ଉତ୍ତରଟା ଆସିବ କ'ଣ? ମିଡୋସ୍, ମାନେ ଯେଉଁ ଘାସଯୁକ୍ତ ଖେଳ ପଡ଼ିଆରେ ଆମେ ଖେଳୁଛୁ ବୋଲି କବି କହିଛନ୍ତି। ତାପରେ ଦେଖିବା ଆମର 19 ନମ୍ବର ପ୍ରଶ୍ନକୁ। 19 ନମ୍ବରରେ ପଚରାଯାଇଛି which is pleasant. Pleasant ମାନେ କ'ଣ? ଆରାମଦାୟକ। କୋଉଟା ଆରାମଦାୟକ? ଆମ ଉତ୍ତରଟା କ'ଣ ଆସିବ?
ଉତ୍ତରଟା ଆସିବ option C, the summer sun, ମାନେ ଯେଉଁ ଖରା, ସମର ମାନେ କ'ଣ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟ କିରଣ, ସେଇଟାକୁ କବି ପ୍ଲେଜାଣ୍ଟ ବା ଆରାମଦାୟକ ବୋଲିକି କହିଛନ୍ତି। କେଉଁଠି ନା ଆମର ଏ କବିତାରେ। ଓକେ, ତାପରେ ଆମର 20 ନମ୍ବର ପ୍ରଶ୍ନରେ ପଚରାଯାଉଛି, for making mats and baskets, mat ଆଉ ବାସ୍କେଟ୍ ତିଆରି କରିବା ପାଇଁ, ମ୍ୟାଟ୍ ମାନେ ଯେଉଁ ପଟି, ଆମେ ଯେଉଁ ସପ ପକାଉଛୁ ସେଇଟା, ଆଉ ବାସ୍କେଟ୍, ଏସବୁ ତିଆରି କରିବା ପାଇଁ ବୋଲିକି dash of the rushes are used. କେଉଁ ରସ୍ ଗୁଡ଼ାକ ୟୁଜ୍ ହେଉଛି? ଆମ 20 ନମ୍ବର ଉତ୍ତରରେ ଆସିବ ସମ୍, ମାନେ କେତେକ। କେତେକ ରସେସ୍ ଗୁଡ଼ାକ ଆମର ମ୍ୟାଟ୍ସ ଆଉ ବାସ୍କେଟ୍ସ ତିଆରି କରିବା ପାଇଁ ୟୁଜ୍ ମାନେ ବ୍ୟବହାର କରାଯାଉଛି। ତାପରେ ଦେଖିବା 21 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, He gave us eyes to see them. He gave us eyes, he ମାନେ ସେ, ସେ ମାନେ କିଏ? ଈଶ୍ୱର। ଗେଭ୍ ଅସ୍ ଆମମାନଙ୍କୁ ଦେଇଛନ୍ତି। କ'ଣ ଦେଇଛନ୍ତି? Eyes to see them. Them ମାନେ କ'ଣ? ଏଠି ପଚରାଯାଉଛି, here them refers to. ଏଠି ଯେଉଁ ଦେମ୍ ବୋଲିକି ଲେଖା ହେଇଛି, ଦେମ୍ର ଅର୍ଥଟା କ'ଣ ବୋଲିକି ପଚରାଯାଉଛି। ତ ଦେମ୍ର ଅର୍ଥଟା ହେଉଛି option D, all the bright and beautiful things created by God, ମାନେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ସବୁ ଉଜ୍ଜଳ ଏବଂ ସୁନ୍ଦର ଜିନିଷ ଦେଖିବା ପାଇଁ ଈଶ୍ୱର ଆମକୁ କ'ଣ ଦେଇଛନ୍ତି ନା ଆଖି ଦେଇଛନ୍ତି। ତାପରେ ଯିବା ଆମର 22 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 22 ନମ୍ବର ପ୍ରଶ୍ନରେ ପଚରାଯାଉଛି, according to the poet, God Almighty is very great. କବିଙ୍କ ଅନୁସାରେ ଗଡ୍ ହେଉଛନ୍ତି ଈଶ୍ୱର, ଈଶ୍ୱର ହେଉଛନ୍ତି ଅଲମାଇଟି ମାନେ ସର୍ବଶକ୍ତିମାନ, is very great, great ମାନେ ମହାନ। He has made dash. ସେ କ'ଣ ତିଆରି କରିଛନ୍ତି? ଯେହେତୁ କବି ତାଙ୍କୁ ଈଶ୍ୱରଙ୍କୁ ମହାନ, ତାପରେ ଅଲମାଇଟି ମାନେ ସର୍ବଶକ୍ତିମାନ ବୋଲିକି ମଧ୍ୟ କହୁଛନ୍ତି, ତେଣୁ ସେ କ'ଣ ତିଆରି କରିଛନ୍ତି? ଉତ୍ତର ଆମର ହେବ କ'ଣ ନା option C, all things well, ମାନେ ପ୍ରତ୍ୟେକଟି ଜିନିଷକୁ ଖୁବ୍ ସୁନ୍ଦର ଭାବରେ ଈଶ୍ୱର ତିଆରି କରିଛନ୍ତି। ତାପରେ ଦେଖିବା ଆମର ନେକ୍ସଟ 23 ନମ୍ବର ପ୍ରଶ୍ନ। 23 ନମ୍ବରରେ ପଚରାଯାଉଛି, what is the green wood full of? ଆମର ଗ୍ରୀନ୍ ଉଡ୍ ମାନେ, ଉଡ୍ ମାନେ ଜଙ୍ଗଲ, ଆମର ଯେଉଁ ସବୁଜ ଜଙ୍ଗଲ କେଉଁଥିରେ ପରିପୂର୍ଣ୍ଣ ହେଇକି ରହିଛି? ଉତ୍ତରଟା ଆସିବ ଅପସନ୍ ଏ, ଟଲ୍ ଟ୍ରିସ୍, ମାନେ ଡେଙ୍ଗା ଡେଙ୍ଗା ଗଛରେ ଆମର ସବୁଜ ଯେଉଁଟା ଜଙ୍ଗଲ ପରିପୂର୍ଣ୍ଣ ହେଇକି ରହିଛି। ତାପରେ 24 ନମ୍ବରରେ ପଚରାଯାଉଛି, the little birds that sing have dash. ଯେଉଁ ଛୋଟ ଛୋଟ ପକ୍ଷୀ ଗୁଡ଼ାକ ଅଛନ୍ତି, ଯେଉଁମାନେ କି ସିଂ ମାନେ ଗୀତ ଗାଉଛନ୍ତି, ସେମାନଙ୍କର କ'ଣ ଅଛି? ସେମାନଙ୍କର ଅଛି ଟିନି ୱିଙ୍ଗସ୍, ମାନେ ଛୋଟିଆ ଛୋଟିଆ ଡେଣା ଅଛି ସେ ଛୋଟ ଛୋଟ ପକ୍ଷୀ ଗୁଡ଼ାକର। ତାପରେ ଦେଖିବା 25 ନମ୍ବର ପ୍ରଶ୍ନ। 25 ନମ୍ବରରେ ପଚରାଯାଉଛି କ'ଣ? What makes the mountain purple headed? ଏବେ ଆମେ କିଛି ସମୟ ତଳେ ମାନେ ଡିସ୍କସନ୍ କରିଥିଲେ, ଆମର ଯେଉଁ ମାଉଣ୍ଟେନ୍ ରହିଛି ପର୍ବତ, ସେ ପର୍ପଲ୍ ହେଡେଡ୍ ବା ତାର ମୁଣ୍ଡଟା ବାଇଗଣୀ କଲର୍ ଦେଖାଯାଉଛି। ତ ସେମିତି କାହିଁକି ଦେଖାଯାଉଛି ବୋଲିକି ପଚରାଯାଇଛି। ତ ଆମର ଉତ୍ତରଟା ଆସିବ କ'ଣ? The setting sun. Setting sun ମାନେ ସୂର୍ଯ୍ୟ ଅସ୍ତ ସମୟରେ ଯେଉଁ କିରଣଟା ପର୍ବତର ଶିଖର ଦେଶରେ ପଡ଼େ ବା ପର୍ବତର ମୁଣ୍ଡ ବୋଲିକି ଆମେ ଯେଉଁଟା କହିବା, ସେଠି ପଡ଼େ। ପର୍ବତ ଉପରେ ଗ୍ରୀନ୍ କଲର୍ର ସବୁ ଗଛ ଗୁଡ଼ାକ ଥାଏ। ସୂର୍ଯ୍ୟଙ୍କର ହଳଦିଆ ରଙ୍ଗ ଯେତେବେଳେ ସେଥିରେ ପଡ଼େ, ଦୂରକୁ ସେଇଟା ଆମର ବାଇଗଣୀ ରଙ୍ଗର ଦେଖାଯାଏ। ତାପରେ ଦେଖିବା ଆମର 26 ନମ୍ବର ପ୍ରଶ୍ନକୁ। 26 ନମ୍ବରରେ ଆମକୁ ପଚରାଯାଉଛି, some of the rushes are used for making dash. କିଛି ସମୟ ତଳେ ଆମେ ଏ ପ୍ରଶ୍ନଟାକୁ ଆଉ ଗୋଟେ ପ୍ରକାରର ଦେଖିଥିଲେ, ଏବେ ସେଇଟା ଆମର ଆଉ ଥରେ ରିପିଟ୍ ହେଇକି ଆମକୁ ପଚରାଯାଉଛି। ଆମ ଉତ୍ତର ଆସିବ ମେଟ୍ସ ଆଣ୍ଡ ବାସ୍କେଟ୍ସ। ଓକେ, କିଛି ଆମର ରସ୍ ଅଛି ଯେଉଁଗୁଡ଼ାକି ମେଟ୍ ଆଉ ବାସ୍କେଟ୍ ତିଆରି ପାଇଁ ବ୍ୟବହାର କରାଯାଉଛି। ତାପରେ ଦେଖିବା 27 ନମ୍ବର ପ୍ରଶ୍ନ। What does the poet think of all things? ପ୍ରତ୍ୟେକଟି ଜିନିଷ ପାଇଁ ବା ପ୍ରତ୍ୟେକଟି ଜିନିଷକୁ କବି କ'ଣ ବୋଲିକି ଭାବୁଛନ୍ତି? କ'ଣ ଭାବୁଛନ୍ତି? ଦେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ବୋଲି ଭାବୁଛନ୍ତି କି? ହଁ, ଭାବୁଛନ୍ତି। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ବୋଲି ଭାବୁଛନ୍ତି କି? ହଁ, ଭାବୁଛନ୍ତି। ବୋଥ୍ ଅଫ୍ the above, ଦୁଇଟା ଯାକ ବୋଲି ଭାବୁଛନ୍ତି କି? ହଁ, ତ ଏଇଟା ବୋଲି ବି ଭାବୁଛନ୍ତି, ଏଇଟା ବୋଲି ବି ଭାବୁଛନ୍ତି। ତାପରେ ଆମର ଅପସନ୍ ଡିରେ ଅଛି ନନ୍ ଅଫ୍ the above, ମାନେ ଏଥିରୁ କୌଣସିଟି ବି ବୋଲି ଭାବୁନାହାନ୍ତି କି? ତେଣୁ ଆମ ଉତ୍ତର କ'ଣ ଆସିବ? ଆମ ଉତ୍ତରଟା ଆସିବ option C, both the above. Both the above ମାନେ ଉପରର ଦୁଇଟା ଯାକ। କବି ଭାବୁଛନ୍ତି ପ୍ରତ୍ୟେକ ଜିନିଷ bright and beautiful, wise and wonderful, ସେଇଥିପାଇଁ ଆମ ଆନ୍ସର ଆସିବ ଅପସନ୍ ସି। ତାପରେ 28 ନମ୍ବର ପ୍ରଶ୍ନରେ ପଚରାଯାଉଛି କ'ଣ ନା, which are the two seasons mentioned in the poem All Things Bright and Beautiful? All Things Bright and Beautiful କବିତାରେ କେଉଁ ଦୁଇଟି ଋତୁ ବିଷୟରେ କୁହାଯାଇଛି? କୋଉ ଦୁଇଟା ବିଷୟରେ କୁହାଯାଇଛି? ଆମ ଆନ୍ସର ଆସିବ option B, winter and summer ବିଷୟରେ ଆମର All Thing Bright and Beautiful କବିତାରେ କୁହାଯାଇଛି ବା ବର୍ଣ୍ଣନା କରାଯାଇଛି। ତାପରେ 29 ନମ୍ବର ପ୍ରଶ୍ନରେ, which of the following words does the poet of All Things Bright and Beautiful mentioned to describe God?
ଏଠି ପଚରାଯାଉଛି, All Thing Bright and Beautiful କବିତାରେ ଈଶ୍ୱରଙ୍କୁ ବର୍ଣ୍ଣନା କରିବା ପାଇଁ ବା ଈଶ୍ୱରଙ୍କୁ କହିବା ପାଇଁ କେଉଁ ଶବ୍ଦଟା ବ୍ୟବହାର କରାଯାଇଛି ବୋଲିକି ଆମକୁ ପଚରାଯାଉଛି। କେଉଁ ଶବ୍ଦଟା? ଆମର ଅପସନ୍ ଡି, ଅଲମାଇଟି, ମାନେ ସର୍ବଶକ୍ତିମାନ ବୋଲିକି ଈଶ୍ୱରଙ୍କ ବିଷୟରେ କୁହାଯାଇଛି। ତାପରେ 30 ନମ୍ବର ପ୍ରଶ୍ନ, The poem All Things Bright and Beautiful is a dash. ଆମର All Thing Bright and Beautiful କବିତାଟା ଗୋଟେ କି ପ୍ରକାର କବିତା ବୋଲିକି ପଚରାଯାଇଛି। ଆନ୍ସରଟା ଆସିବ ହେମ୍ନ କବିତା ବୋଲିକି କୁହାଯାଉଛି ତାକୁ। ତ ହେମ୍ନ ମାନେ କ'ଣ? ତାର ମାନେଟା ହେଉଛି ଯେଉଁ କବିତାରେ ଗୁଣଗାନ କରାଯାଇଥାଏ। ଆମର ଏଠି ଗୁଣଗାନ କରାଯାଇଛି କାହାର ନା ଈଶ୍ୱରଙ୍କର ଗୁଣଗାନ କରାଯାଇଛି। ତାପରେ ଦେଖିବା ଆମର 31 ନମ୍ବର ପ୍ରଶ୍ନକୁ। ଏଠି ପଚରାଯାଉଛି, What do we do in the meadows? ମିଡୋସ୍ରେ ଆମେ କ'ଣ କରୁ? ମିଡୋସ୍ରେ ଆମେ ପ୍ଲେ ବା ଖେଳୁ। ମିଡୋସ୍ ମାନେ ଯେଉଁଟା ଘାସଯୁକ୍ତ ଖେଳ ପଡ଼ିଆ, ତାକୁ ମିଡୋସ୍ କୁହାଯାଏ, ସେଇଠି ଆମେ ଖେଳୁ। ତାପରେ 32 ନମ୍ବର ପ୍ରଶ୍ନରେ, Who has given us eyes and lips? ଆମକୁ ଆଖି ଆଉ ଓଠ କିଏ ଦେଇଛନ୍ତି? କିଏ ଆମକୁ ଦେବେ? ଆମର ନିଶ୍ଚିତ ଭାବରେ ଅଲମାଇଟି ଗଡ୍ ବା ଯିଏକି ସର୍ବଶକ୍ତିମାନ ଈଶ୍ୱର ଆମକୁ ଆଖି ଆଉ ଓଠ ଦେଇଛନ୍ତି। ତାପରେ 33 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, The meadows look dash. ଯେଉଁ ମିଡୋସ୍ ଯେଉଁଠିକି ଆମେ ଖେଳୁଛୁ, ସେ ଦେଖିବାକୁ କେମିତି? ସେ ଦେଖିବାକୁ ଗ୍ରୀନ୍, କାହିଁକି ନା ସେ ଘାସଯୁକ୍ତ ପଡ଼ିଆ ହେଇଥାଏ, ସେଇଠି ଆମେ ଖେଳୁ। ତାପରେ 34 number, When does the cold wind blow? ଥଣ୍ଡା ଥଣ୍ଡା ପବନ କେତେବେଳେ ବହେ ବୋଲିକି ପଚରାଯାଉଛି। କେତେବେଳେ ବହେ ନା ଯେତେବେଳେ କି କେଉଁ ସିଜନ୍ ହେଇଥିବ? ଇନ୍ ୱିଣ୍ଟର ସିଜନ୍, ଯେତେବେଳେ ଶୀତ ଋତୁ ହେଇଥିବ, ଶୀତ ଋତୁରେ ଆମର ଥଣ୍ଡା ଥଣ୍ଡା ପବନ ବହୁଥାଏ। ତାପରେ 35 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ପଚରାଯାଉଛି, An open area of grassland is called dash. Grassland ମାନେ ଘାସଯୁକ୍ତ ଗୋଟେ ଭୂମି ହେଇଥିବ, ଯେଉଁଟାକି ଗୋଟେ ଓପେନ୍ ଏରିଆ ମାନେ ଗୋଟେ ଖୋଲା ଜାଗା ହେଇଥିବ, ତାକୁ କ'ଣ କୁହାଯାଏ? ତାକୁ ଆମର କୁହାଯାଏ ମିଡୋସ୍ ବୋଲିକି କୁହାଯାଏ, ଯେଉଁଠିକି ଆମେ ଖେଳୁ। ତାପରେ 36 ନମ୍ବରରେ, According to the poet C.F. Alexander, ମାନେ କବି CF ଆଲେକ୍ଜାଣ୍ଡାରଙ୍କ ଭାଷା ଅନୁସାରେ, all things have been made by dash. କାହା ଦ୍ୱାରା ସବୁ ଜିନିଷ ତିଆରି ହେଇଛି ନା ଆମର ଗଡ୍, ଈଶ୍ୱରଙ୍କ ଦ୍ୱାରା ହିଁ ସବୁ ଜିନିଷ ତିଆରି ହେଇଛି ବୋଲି ଆମର CF Alexander କହିଛନ୍ତି। ତାପରେ 37 ନମ୍ବର ପ୍ରଶ୍ନରେ ପଚରାଯାଉଛି, The poet says all things are bright and beautiful. କବି କ'ଣ କହୁଛନ୍ତି ନା ସବୁ ଜିନିଷ ଆମର ବ୍ରାଇଟ୍, ଖୁବ୍ ଉଜ୍ଜଳ ଆଉ ସୁନ୍ଦର ବୋଲି କହୁଛନ୍ତି। Similarly, all things are dash. ଯେମିତି ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ବୋଲିକି କହିଛନ୍ତି, ଠିକ୍ ସେମିତି ଅନ୍ୟ ସବୁ ଜିନିଷ ଗୁଡ଼ାକ ମଧ୍ୟ ଆଉ କିଭଳିଆ ବୋଲି ସେ ଏଠି ବର୍ଣ୍ଣନା କରାହେଇଛି ନା ଆମର option B, wise and wonderful ବୋଲି ମଧ୍ୟ ଆମର ବର୍ଣ୍ଣନା କରାଯାଇଛି। ତାପରେ 38 ନମ୍ବର ପ୍ରଶ୍ନରେ ରହିଛି, What has God given to the little birds? ଛୋଟ ଛୋଟ ପକ୍ଷୀ ଗୁଡ଼ାକୁ ଗଡ୍ ବା ଈଶ୍ୱର କ'ଣ ଦେଇଛନ୍ତି? ସେମାନଙ୍କୁ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍ ଦେଇଛନ୍ତି ବା ଛୋଟିଆ ଛୋଟିଆ ଡେଣା ଦେଇଛନ୍ତି। ଉପରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଦେଖିଥିଲେ, ଏବେ ସେ କ୍ୱେଶ୍ଚନଟା ଆଉ ଟିକେ ବୁଲିକି ଏଇଭଳିଆ ପଚରା ହେଲା। ତାପରେ 39 question, The flowers are beautiful because of their dash. ଫୁଲ ଗୁଡ଼ାକୁ ଆମେ ସୁନ୍ଦର ବୋଲିକି କହୁଛୁ, ତ କାହିଁକି ସୁନ୍ଦର କହୁଛୁ? କାହିଁକି ନା ସେମାନଙ୍କ ପାଖରେ କ'ଣ ଅଛି? ସେମାନଙ୍କ ପାଖରେ ଅଛି ଗ୍ଲୋଇଂ କଲର୍, ମାନେ ଉଜ୍ଜଳ ଉଜ୍ଜଳ କଲର୍, ଯେହେତୁ ନାଲି, ନୀଳ, ଧଳା ଏଇଭଳିଆ କଲର୍ ରହିଛି, ତେଣୁ ଆମେ ଫୁଲ ଗୁଡ଼ାକୁ ସୁନ୍ଦର ବୋଲିକି ସବୁବେଳେ କହୁଛୁ। ତାପରେ 40, Flower is to open as bird is to dash. ମାନେ ଫୁଲ କ'ଣ ହୁଏ? ଖୋଲା ହୁଏ। ଠିକ୍ ସେମିତି ଆମର ବାର୍ଡ ବା ପକ୍ଷୀ କ'ଣ କରେ? ସିଙ୍ଗ, ମାନେ ଗୀତ ଗାଏ। ତାପରେ 41 ନମ୍ବରରେ ପଚରାଯାଉଛି, The mountain in the poem, ଏଇ ଯେଉଁ poem All Thing Bright and Beautiful ରେ ଦ ମାଉଣ୍ଟେନ୍ ମାନେ ପର୍ବତ, are bright and beautiful is described as dash. କ'ଣ ବୋଲିକି ବର୍ଣ୍ଣନା କରାହେଇଛି? ପର୍ବତକୁ କେମିତି ବର୍ଣ୍ଣନା କରାହେଇଛି ନା ପର୍ପଲ୍ ହେଡେଡ୍, ମାନେ ତାର ଯେଉଁ ପର୍ବତର ଯେଉଁ ଶିଖର ଦେଶଟା ସେଇଟା ପର୍ପଲ୍, ବାଇଗଣୀ ରଙ୍ଗର ବୋଲିକି ବର୍ଣ୍ଣନା କରାଯାଇଛି। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 42କୁ ଦେଖିବା। 42 କ୍ୱେଶ୍ଚନରେ ଆମକୁ ପଚରାଯାଉଛି, In the expression purple headed mountain, purple headed means କ'ଣ? ଯେଉଁ ଆମକୁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ବୋଲି ବର୍ଣ୍ଣନା କରାଯାଇଛି, ସେ ପର୍ପଲ୍ ହେଡେଡ୍ର ମିନ୍ସ ମାନେ ଅର୍ଥ କ'ଣ ବୋଲିକି ଆମକୁ ପଚରାଯାଉଛି। ତାର ଅର୍ଥଟା ହେଉଛି ବ୍ଲୁଇସ୍ ରେଡ୍। ବ୍ଲୁଇସ୍ ରେଡ୍ ମାନେ କ'ଣ ନା ଆମର ପର୍ବତ, ବାରମ୍ବାର ମୁଁ କହୁଛି, ପର୍ବତରେ ଆମର ଗଛ ପରିପୂର୍ଣ୍ଣ ହେଇକି ରହିଥାଏ। ଦୂରକୁ ଯଦି ଆମେ ଦେଖିବା, ସେ ଗ୍ରୀନ୍ କଲର୍ ଗଛ ଗୁଡ଼ାକ ଆମକୁ ବ୍ଲୁ କଲର୍ ଦେଖାଯିବ ଦୂରକୁ, କାହିଁକି ନା ବହୁତ ଗଛ ଅଛି।
Blue colour. ଏପଟେ ସନ୍ଧ୍ୟା ହେଲେ ସୂର୍ଯ୍ୟଙ୍କର ଯେଉଁ ସୁନେଲି ରଙ୍ଗର କିରଣଟା ସେଠି ପଡ଼େ, ସେଟା ବ୍ଲୁଇସ୍ ରେଡ୍ ହେଇକି ଦେଖାଯାଏ। ତାପରେ ଆମର 43 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, God has given dash wings to birds. ଆମର ଯେଉଁ ପକ୍ଷୀମାନଙ୍କୁ ଈଶ୍ୱର ୱିଙ୍ଗ ଦେଇଛନ୍ତି, ସେ ୱିଙ୍ଗ ଗୁଡ଼ାକ କେମିତିଆ ନା ଟିନି। ଟିନି ମାନେ ବହୁତ ଛୋଟିଆ ଛୋଟିଆ ଡେଣା ବୋଲିକି ଆମର ଏଠି କୁହାଯାଇଛି। ତ ଏଇ ପ୍ରଶ୍ନଟା ମଧ୍ୟ ଆମର ଦୁଇ ତିନି ଥର ଆମେ ଏବେ ଡିସ୍କସନ୍ କଲେଣି, ସବୁଠି ଅଲଗା ଅଲଗା ଭାବରେ ଆମକୁ ପଚରା ଯାଉଛି। ତାପରେ 44 ନମ୍ବର ପ୍ରଶ୍ନରେ ପଚରାଯାଇଛି, the river runs by the dash. ଆମର ଯେଉଁ ନଦୀ ଯିଏକି ବହୁଛି, ସେ କେଉଁଠି ନଦୀ ବହୁଛି ବୋଲିକି ଆମର କବିତାରେ ବର୍ଣ୍ଣନା କରାଯାଇଛି। ଆମ କବିତାରେ ବର୍ଣ୍ଣନା କରାଯାଇଛି mountain. The rivers runs by mountain, ମାନେ ପର୍ବତର ସାଇଡ଼ରେ ନଦୀ ବହୁଛି ବୋଲିକି ବର୍ଣ୍ଣନା କରାଯାଇଛି। ତାପରେ 45 ନମ୍ବର ପ୍ରଶ୍ନରେ ଦେଖିବା, What brightens up the sky? ଆକାଶକୁ କ'ଣ ଉଜ୍ଜଳ କରେ? କ'ଣ ଉଜ୍ଜଳ କରେ? The morning and the sunset. ଆମର ଯେଉଁ ସକାଳର ଯେଉଁ ସୂର୍ଯ୍ୟ ଉଦୟ ହେଲେ ଯେଉଁ କିରଣ ପଡ଼େ ଆଉ ସନ୍ଧ୍ୟାବେଳେ ଯେଉଁ ସନସେଟ୍ ମାନେ ସୂର୍ଯ୍ୟ ଅସ୍ତ ହେଲେ ଯେଉଁ କିରଣ ପଡ଼େ, ସେଇ ଯେଉଁ ସକାଳର ଆଉ ସନ୍ଧ୍ୟାବେଳର ଯେଉଁ ସୂର୍ଯ୍ୟଙ୍କର କିରଣଟା, ସେଇଟା ଆକାଶକୁ ବ୍ରାଇଟେନ୍ସ ମାନେ ଉଜ୍ଜଳ କରେ। ତାପରେ 46 ନମ୍ବର ପ୍ରଶ୍ନରେ ଦେଖିବା କ'ଣ? The wind is dash in winter. Winter ମାନେ ଶୀତ, ୱିଣ୍ଡ ମାନେ ପବନ। ପବନ ଶୀତ ଋତୁରେ କେମିତିଆ ହେଇଥାଏ? କେମିତିଆ ହେଇଥାଏ? ନିଶ୍ଚିତ ଭାବରେ ୱିଣ୍ଡ is cold ମାନେ ବହୁତ ଥଣ୍ଡା। ତାପରେ ଆମର 47 ନମ୍ବର ପ୍ରଶ୍ନରେ ପଚରାଯାଉଛି, According to the poet, the summer sun is dash. କବିଙ୍କ ମତରେ ସମର ସନ୍ ମାନେ ଯେଉଁ ଗ୍ରୀଷ୍ମ ଦିନର ସୂର୍ଯ୍ୟ କିରଣଟା କିଭଳିଆ? ମାନେ ପ୍ଲେଜାଣ୍ଟ। ପ୍ଲେଜାଣ୍ଟ ମାନେ କ'ଣ? ଆରାମଦାୟକ। ଏଇଟା କିଏ କହୁଛି ନା କବି କହୁଛନ୍ତି। ଗ୍ରୀଷ୍ମ ଋତୁରେ ଯେଉଁ ସୂର୍ଯ୍ୟଙ୍କର କିରଣ କବିଙ୍କ ପାଇଁ ହେଉଛି ପ୍ଲେଜାଣ୍ଟ ବା ଆରାମଦାୟକ। କାହିଁକି? ଆମକୁ ତ କିଏ ଯଦି ପଚାରିବ ଗ୍ରୀଷ୍ମ ଋତୁର ସୂର୍ଯ୍ୟ କିରଣ କିଭଳିଆ, ଆମେ କହିବା ଆରେ ବାପରେ, ସେ କିରଣ ଆମ ଉପରେ ନ ପଡ଼ିଲେ ଭଲ, ଏତେ ଗରମ ଲାଗିବ, ଏତେ ଟାଉଁ ଟାଉଁ, ଆମେ ସେଠି ପଡ଼ିଯିବୁ, ସନଷ୍ଟ୍ରୋକ୍ ଆମକୁ ହେଇଗଲା ବୋଲି କୁହାଯିବ। କିନ୍ତୁ କବିଙ୍କ ଭାଷାରେ ସେଟା ପ୍ଲେଜାଣ୍ଟ। କାହିଁକି ନା କବି ହେଉଛନ୍ତି ଥଣ୍ଡା ଦେଶର ଯେହେତୁ ଲୋକ, ତାଙ୍କ ଦେଶରେ ସବୁବେଳେ ବରଫ ପଡ଼େ ଆଉ ଯେତେବେଳେ ଆମର ତାଙ୍କ ଦେଶରେ ଖରା ବା ସମର ସିଜନ୍ ଆସେ ଆଉ ସେ ଯେଉଁ ସୂର୍ଯ୍ୟଙ୍କର କିରଣ ପଡ଼େ, ତାଙ୍କୁ ସେଇଟା ପ୍ଲେଜାଣ୍ଟ ବା ଆରାମଦାୟକ ଲାଗିଥାଏ। ତାପରେ ଆମର 48 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି କ'ଣ ନା the poet describes that the fruits in the garden are dash. କବି ଏଠି କହୁଛନ୍ତି ବଗିଚାର ଯେଉଁ ଫଳ ଗୁଡ଼ାକ କିଭଳିଆ ବୋଲି କହୁଛନ୍ତି ନା ରାଇପ୍ ମାନେ ପାଚିଲା ବୋଲିକି କବି ଏଠି ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା ଆମର 49 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, Where can we find tall trees as described in All Things Bright and Beautiful? ଆମେ where ମାନେ କେଉଁଠାରେ, କେଉଁଠାରେ ଆମେ ଡେଙ୍ଗା ଡେଙ୍ଗା ଗଛ ଟଲ୍ ଟ୍ରି ପାଇବା? ଯେଉଁ All Thing Bright and Beautiful କବିତା ଅନୁସାରେ କେଉଁଠାରେ ଆମେ ଡେଙ୍ଗା ଡେଙ୍ଗା ଗଛ ପାଇବା? କେଉଁଠି ଆମେ ପାଇବା? ଆମର ଇନ୍ the green Wood ମାନେ ସବୁଜ ଜଙ୍ଗଲ। ଉଡ୍ ମାନେ ଜଙ୍ଗଲ, ଗ୍ରୀନ୍ ମାନେ ସବୁଜ। ସବୁଜ ଜଙ୍ଗଲରେ ଆମେ ଡେଙ୍ଗା ଡେଙ୍ଗା ଗଛ ପାଇବା ବୋଲି ଆମର ଏ କବିତାରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ଆମର ଆଜିର ଶେଷ ପ୍ରଶ୍ନ, The summer sun is pleasant to the poet because. କବିଙ୍କ ପାଇଁ ସମର ସନ୍ ବା ଯେଉଁ ଗ୍ରୀଷ୍ମ ଦିନର ସୂର୍ଯ୍ୟ କିରଣଟା ପ୍ଲେଜାଣ୍ଟ ବା ଆରାମଦାୟକ କାହିଁକି ବୋଲିକି ପଚରାଯାଉଛି ବା ତାର କାରଣ ଲେଖ ବୋଲିକି ଆମକୁ କୁହାଯାଇଛି। କିଛି ସମୟ ତଳେ ମୁଁ ଆପଣଙ୍କୁ କହିଥିଲି ଯେ କବି ହେଉଛନ୍ତି ଯେହେତୁ ଥଣ୍ଡା ଦେଶର ଲୋକ, ତାଙ୍କ ଦେଶରେ ଯେହେତୁ ସବୁବେଳେ ବରଫ ପଡ଼େ, ତେଣୁ ଖରା ଦିନ ବା ଗ୍ରୀଷ୍ମ ଋତୁ ଆସିଲେ ଯେଉଁ ସୂର୍ଯ୍ୟଙ୍କର କିରଣଟା, ସମର ସନ୍ଟା, ତାଙ୍କୁ ସେଇଟା ପ୍ଲେଜାଣ୍ଟ ବା ଆରାମଦାୟକ ଲାଗେ। ତେଣୁ ଆମର ଏଠି ଉତ୍ତରଟା କ'ଣ ହେବ? Because he belongs to a cold country. ସେ ଗୋଟେ ଥଣ୍ଡା ଦେଶର ଲୋକ, ସେଇଥିପାଇଁ ବୋଲିକି ତାଙ୍କୁ ଖରା ଦିନର ସୂର୍ଯ୍ୟଙ୍କର କିରଣଟା ଆରାମ ଲାଗେ। ଓକେ, ତାହେଲେ 50 ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିଲେ। ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ ମ୍ୟାଡ଼ାମ୍, ଆମେ ଶେଷ ପର୍ଯ୍ୟନ୍ତ ଦେଖିଲୁ ବୋଲି। କେତେଟା ଆପଣଙ୍କର ଠିକ୍ ହେଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଗରୁ କେତେଟା ଜାଣିଥିଲେ, ଏବେ ଭିଡ଼ିଓ ସରିଲା ସୁଦ୍ଧା ଆଉ କେତେଟା ଜାଣିଲେ, ଏସବୁ ବିଷୟରେ ମୋତେ ଟିକନିକ୍ କରି କମେଣ୍ଟ କରିବେ। ପ୍ରତିଦିନ ଆମର ଯେଉଁ ରହିଛି ଆମ ଟାର୍ଗେଟ୍ 50ରୁ 50, ସେ ଅଭିଯାନରେ ଆପଣ ନିହାତି ଭାବରେ ଜଏନ୍ କରନ୍ତୁ। ପ୍ରତିଦିନ ଯାହା ଭିଡ଼ିଓ ଦେବି ତାକୁ ଦେଖନ୍ତୁ, ପରୀକ୍ଷାରେ 50ରୁ 50 ନମ୍ବର ରଖି ପାସ୍ କରନ୍ତୁ। ପୁଣି କଲେଜରେ ଆଉ ଗୋଟେ ନୂଆ ଚ୍ୟାନେଲରେ ଆମେ ଦେଖା ହେବା। ଯିବା ତାହେଲେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.